ମାନେ ଆମର ଆଜି ହେଇଛି ଘାଣ୍ଟ, ଆସନ୍ତୁ ଆପଣମାନେ ଖାଇବେ। କେତେ ସୁନ୍ଦର ଘାଣ୍ଟ ଦେଖିପାରୁଛନ୍ତି, ପୁରା ହାଣ୍ଡି ଫୁଲ୍ ହେଇଥିଲା। ମୁଁ ସମସ୍ତଙ୍କ ଘରେ ନେଇ ବାଣ୍ଟିକି ଆସିଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7 ସୁଦ୍ଧା ପହଞ୍ଚିଯିବ। ଆପଣମାନେ ବହୁତ ସାରା ସମୟ ଦେଇ ଭିଡ଼ିଓ ଦେଖିବେ ଆଉ ମିଠା ମିଠା କମେଣ୍ଟ ଦେବେ। ଆଉ ଠିକ୍ ଅଛି, ଆଜି ଡେରେ ଚାଲନ୍ତୁ, ଆଜି ଡେରେ କ'ଣ ସବୁ ହେଉଛି ଆଉ କିଛି ପୁରୁଣା ପୁରୁଣା ଓଲ୍ଡ ଓଲ୍ଡ ମେମୋରିଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଓଲ୍ଡ ନହେଲେ ବି, ଓଲ୍ଡ ହେଲେ ବି ଗୋଲ୍ଡ, ଭଲ ଭଲ ଜିନିଷ ମୁଁ ଦେଖେଇବି ଯେଉଁଟା ଗାଁ ଗାଉଁଲିରେ ଘଟେ ଆଉ ତା ବିଷୟରେ ମୁଁ କିଛି ଜଣେଇବି। ଚାଲନ୍ତୁ, ଛୋଟ ଛୋଟ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ହେଉଛି ପୋଇ ମଞ୍ଜି, ଆପଣମାନେ ଜାଣିଥିବେ କି ନାହିଁ। ଏଇଟା ପୋଇ ମଞ୍ଜି, ପୁରା ଆମ ଗାଁରେ ସବୁ ଏମିତି ଛଡ଼ା ହେଇକି ରଖା ହୁଏ। ଆଉ ଏଇଟା ଶୁଖା ହେଇକି ମାନେ ବହୁତ ଦିନ ଧରିକି ରହିବ। ଆଉ ଛଡ଼ା ହେଇକି ତାର ସବୁ ପଡ଼ିଛି। ଏଇଟା ବି ସନ୍ତୁଳା କରି ଖାଇପାରିବେ। ଆଉ ବହୁତ ପୁରୁଣାରୁ ଅଛି, ଆମ ମା ହେରିକା ସବୁ ଏଟାକୁ ପୋଇ ମଞ୍ଜିକି ଛଡ଼େଇକି ପାଉଁଶରେ ଗୋଳେଇକି ଶୁଖେଇକି ରଖିବେ। ଆଉ ଆମର ସେ ରହିବ, ଗଛ ବି ଲଗା ହେବ, ଯେଉଁ ବର୍ଷ ଆର ବର୍ଷକୁ ଲଗା ହେବା ପାଇଁ ସବୁ କଲେକ୍ସନ୍ ହେଇକି ରୁହେ। ଏଇଟା ଗାଁ ଗାଉଁଲିରେ ସମସ୍ତେ କରନ୍ତି, ତେଣୁକରି ସେଥିପାଇଁ ଏଇଟା ଆମର ଛଡ଼ା ହେଇକି ରଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଧାନ ବାଡ଼ା ଚାଲିଛି। ଧାନ ବାଡ଼ା ସରିଲାଣି, ଏବେ ଉଡ଼ା ହେଉଛି। ଆଉ ମୁଁ ମିସ୍ କରିଦେଲି ଧାନ ବାଡ଼ିଆଟାକୁ। ଏବେ ତ ଆଉ ଧାନ ବାଡ଼ିଆ ହେଉନି, ଆପଣମାନେ ଜାଣିଥିବେ। ଏବେ ସବୁ ଏମିତି ବିଲରୁ ଡାଇରେକ୍ଟ ମେସିନ୍ ସାହାଯ୍ୟରେ ଧାନ ଆଣିକି ଏମିତିଆ କୁଟା ସବୁ ପଳେଇ ଆସୁଛି ଆମର। କିନ୍ତୁ କୁଟା ଗଦା ମଡ଼ା ହେଇଛି, କାହିଁକିନା ସେ ବିଲରେ ହିଁ ଅମଳ ହେଇଯାଇଥିଲା ଖାଲି କୁଟା। ଆଉ ଏ କୁଟା କେମିତି ଗଦା ମଡ଼ା ହେଇଛି ଏଠି ଦେଖିପାରୁଥିବେ। ତ ଏସବୁ ଦୃଶ୍ୟ ଦେଖିବାକୁ ବହୁତ ରେୟାର, ତେଣୁକରି ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଏଇଟା ହେଉଛି ଧାନ ଉଡ଼ା ହେଉଛି ସେ ଫ୍ୟାନ୍ ସାହାଯ୍ୟରେ। ଆଉ ସେ ମଝିଟାରେ ଆମର ଧାନ ବାଡ଼ିଆଯାଏ। କେତେ ଧାନ ଅମଳ ହେଉଛି, ଚାଷୀମାନେ ସବୁ କେମିତି ଧାନ ଅମଳ କରୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ କେମିତି ପାଣି ଦିଆହେଉଛି, ସବୁ ମାଲ ହେଇଛି, ଏ ମାଲ ସାହାଯ୍ୟରେ ସବୁ ପାଣି ଦିଆହେଉଛି ଗଛରେ। ପପା ତ ବସି ପାଣି ଦେଉଛନ୍ତି, ହସୁଛନ୍ତି। ଇଏ ହେଲା ରିଅଲ ଫାର୍ମର, ପୁରା ଲାଗି ପଡ଼ିକି ଏ ବିଲଟାକୁ 15 ଥର ଚାଷ କରିସାରିଲି। ଇଏ ଫାଳକ ଚାଷ ସରିଥିଲା, ସେପଟ ଗଲେ ଆକୁ ଖାଇ ଖୁଇକି ଇଏ ପୁଣି ଲାଗିଲା ହେଲା। ଆଉ ନଳିଆ ଠିଆ ହେଇ ଅନେଇଛନ୍ତି କ'ଣ ହେଉଛି। କହୁଛନ୍ତି କାହାକୁ କହୁଛି ହିରୋକୁ, ହିରୋ ନୁହଁ, ଏଇଟା ୟୁଟ୍ୟୁବରେ ବାହାରିବ ଦେଖିବ। ଆଉ ଏମିତି ସବୁ ପାଣି ଦିଆହେଉଛି ଲାଗି। ଏ ବିଲଟା ବହୁତ ପଇସା ଦେଲେ। ପପୁଆଦା କେତେ ପଇସା ପାଇଲି? ପପୁଆଦା କେତେ ପଇସା ପାଇଲି? ଲକ୍ଷେ ଟଙ୍କା। ସତେ ଲକ୍ଷେ ଟଙ୍କା? ଆଁ କେଜି ଏପଟ ଫାଳରୁ ପାଇଛ? ଏପଟ ଗୋଟାଏ ଫାଳରୁ 10-12 ହଜାର ହେଇଛି, ଆଉ ଗୋଟାଏ ଫାଳ ବାକି ଅଛି, ସେ ଫାଳରୁ ବି ସେମିତି 10-12 ହଜାର ହବ, ଅଧିକା ହବ ବୋଧେ ସେ ଫାଳରେ ନା। ସେଟା କି ବନ୍ଧାକୋବି? ବନ୍ଧାକୋବି ପାଣି ମଡ଼ା ହୁଏ ମାଲରେ, ବଢ଼ିଆ ହେଇଛି ସିଷ୍ଟମଟା, ବଢ଼ିଆ ହେଇଛି। ଆଉ କ୍ଷୀରି ଖାଇବୁ? ହେଁ, ଚାଲ ଚାଲ ଖାଇବୁ ଚାଲ। ଆସୁ, କ'ଣ ଘାଣ୍ଟ ଖାଇବୁ? ଏ ଦେଖ କେତେ ସୁନ୍ଦର ଘାଣ୍ଟ, ଆଉ ପୁରା ହାଣ୍ଡି ଫୁଲ ହେଇଥିଲା, ମୁଁ ଦେଖେଇ ପାରିଲିନି, ସମସ୍ତେ ଖାଇଥିଲେ। ହଉ ହଉ, ତମ କ୍ଷୀରି, ଏଥିରେ କ୍ଷୀରି ଅଛି, ମୋ ପୁଅ ଖାଇବ। ଆଉ ଏଠି ଖଟା, ଆଉ ଏଠି ମାଛ ଫ୍ରାଏ। ଦେଖନ୍ତୁ, ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି, କିଏ ଖାଇବେ? ଆଉ ଏତିକି ଆସିଛି, ଖଟା, କ୍ଷୀରି, ଘାଣ୍ଟ, ଆଉ ଏତିକି, ଆଉ କିଛି ନାହିଁ। ତାହେଲେ ମୋ ପୁଅ ଟିକେ କ୍ଷୀରି ଦେଲା, ସେ ବ୍ୟସ୍ତ ହେଇଗଲାଣି ଖାଇବା। ଆମ ଘରକୁ କେତେ ସାରା ଶାଢ଼ୀ ଆସିଛି, ଆଉ ଜାଣିପାରୁଥିବେ କେଉଁଠୁ ଆସିଛି। ଆଉ ଆମ ତ ମାନେ ମା ତ ଆମର ଚାଲିଗଲା, ତ ତାଙ୍କର ସବୁ ତା କ୍ରିୟାକର୍ମରେ ସବୁ ଯିଏ ଭାଗ ନେଇଥିଲେ। ମୋ ପୁଅ ତାର ଗୋଟେ ଗାମୁଛା ନେଇଗଲାଣି। ଆଉ ଆମର ତିନି ଖୁଡ଼ିଙ୍କ ପାଇଁ ଆଉ ତା ସହିତ ମୋ ପାଇଁ ବି ଆସିଛି ଶାଢ଼ୀଟା, ଏଇ ଶାଢ଼ୀଟା। ଆଉ ସମସ୍ତଙ୍କ ପାଇଁ ଏମିତି ଆସିଛି ଶାଢ଼ୀ ସେମାନଙ୍କର। କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ ମୋତେ କହିବେ ନିହାତି କମେଣ୍ଟ ମାଧ୍ୟମରେ। ସିଏ ତ ମୋ ପୁଅ ତ ରଖେଇ ବସେଇ ଦେଉନି କିଛି। ଆଉ ଇଏ ଗୋଟେ କଲର୍, ଆଉ ଗୋଟେ ରେଡ଼୍ କଲର୍, ଯିଏ ରେଡ଼୍ କଲର୍ ନୁହଁ, ଗୋଟେ ଗ୍ରୀନ୍ କଲର୍ଟା, ଆଉ ଖଣ୍ଡେ ଶାଢ଼ୀ, ଚାରି ଖଣ୍ଡ ଶାଢ଼ୀ ଆସିଥିଲା।
ଆଉ ସାନ ଖୁଡ଼ିଙ୍କ ପାଇଁ ସେ ଘରେ ରଖା ହେଇଯାଇଛି, ଆଉ ଦେଖେଇ ପାରିଲିନି। ଆଉ ଇଏ ରେଡ଼୍ କଲର୍, ସ୍କାଇ କଲର୍ ଆଉ ଗୋଟେ ପିଙ୍କ କଲର୍ଟା ଆସିଛି। ଆଉ ଇଏ ବାପାଙ୍କର ଆଉ ଗଞ୍ଜି, ଗାମୁଛା ସବୁ। ଆଉ ଏଥିରେ କେଉଁ ଶାଢ଼ୀଟା, କେଉଁ ଖଣ୍ଡଟା ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେଉଁ ଖଣ୍ଡଟା ଦେଖନ୍ତୁ ଭଲସେ। ମୋ ପୁଅ ଦେଖୁନା କ'ଣ କରିଦେଉଛି ଆଣିକି। କେଉଁ ଖଣ୍ଡଟା ଭଲ ଲାଗୁଛି ନିହାତି କହିବେ, ଠିକ୍ ଅଛି? ମୋତେ ତ ଏଇଟା ଭଲ ଲାଗେ, ତେଣୁକରି ମୁଁ ଏ ଖଣ୍ଡ ନେଇଗଲି ଏ ଶାଢ଼ୀଟା। ଆ ଦେହରେ ଷ୍ଟୋନ୍ କାମ ବି ସବୁ ହେଇଛି। କ'ଣ କରୁଛୁ ବାବା ତାକୁ? ବାବା, ବାପା ମାରିବେ। ବାପାଙ୍କୁ ଦେଇ ଦେଇ ବାପାଙ୍କର କ'ଣ ସେଟା, ଗାମୁଛା ନା ଲୁଙ୍ଗି? ସେ କ'ଣ ବୋଧେ ଲୁଙ୍ଗିଟା ବୋଧେ। ହଁ, ମୋ ପୁଅ ଚିହ୍ନି ପାଇଲ ଲୋ, ମୁଁ କ'ଣ କରିବି? ଆଉ କିଏ ପିନ୍ଧିବ ତାକୁ ଲୋ? ତମେ ପିନ୍ଧିବ? ସେତିକି ପିନ୍ଧ, ଆଉ ପିନ୍ଧ ନା ବହୁତ। ଆଉ ପିନ୍ଧେ, ବୋଉ ସାଟେ ମାରିବ। ବାପାର ଥୋଇଦେ, ଥୋଇଦେ। ଇଲୋ ମା ଲୋ, କି ରୂପ ଦେଖ ଇଲୋ, ମୁଁ କ'ଣ କରିବି ଲୋ? ଧନ୍ୟ ହେଇଗଲା ମୋ ପୁଅ ଆଜି। କ'ଣ ହେଇଛି ସବୁ ପୋଇ ମଞ୍ଜିରେ ସବୁ କ'ଣ ହେଇଛି ଦେଖ, କଲର୍ କରିଦେଇଛି ସାର୍ଟ ଫାର୍ଟ ସବୁ। ତୁ ଏଇଟା ନେଇଯା, ଖେଳିବୁ ହେଲା। ହଉ, ଠିକ୍ ଅଛି, ଚାଲ ଯିବା। ଆଜି ଦେଖିଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏସବୁ ଜିନିଷ ବିଷୟରେ ଜାଣିଥିଲେ, ଆଗରୁ ଦେଖିଥିଲେ କି ନାହିଁ, ନିହାତି କହିବେ। ତ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। Bye bye.